ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଫ୍ୟାମିଲି ଲାଇଫ୍ କଭରେଜକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ କଳିଙ୍ଗନଗର ମହୋତ୍ସବ। ତ ଭିଡ଼ିଓଟି ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ଆଉ ଧର ଉଠିକି ପଳେଇ ଆଇଲା ପରେ ପୁଣି ଚେୟାରଟା ଦେଖିକି ବସି ପଡ଼ିବ।
ଅଛି ନା ଆଉ ନଥିବ।
ଆଉ କ'ଣ ହଉଛନ୍ତି ରେ ଭାଇ ମାଡ଼ଗୋଳ? ଆଗେ ଚାଲେ ପହଞ୍ଚ ସେଇଠି। ଅନଟ୍ୟାଲେଣ୍ଟେଡ ଗାଏ। ମୋବାଇଲ ଖୋଳ ଆଣନ୍ତୁ, ମୋବାଇଲ ଖୋଳ ଭିତରେ ଯୋଉଟା ଦରକାର ଟିକେଟ୍ ଫିକେଟ୍ ପୁରେଇ ଦେବୁ।
ମୋବାଇଲ ଖୋଳ ପୁରେଇ ହବନି।
କ'ଣ ପାଇଁ ପୁରେଇ ହବନି? ଆରେ ଆମେ କୋଉ ପଟେ ଆଇଲେ କିରେ? ସେଦିନ ତ ମୁଁ ଏପଟେ ଆସିନଥିଲି। ବାପ, କେତେ ବଡ଼ ଦୋକାନଟେ ପକେଇଛି।
ସାତ ମେଘରେ ତୁ ସଜେଇ ହେଇଲୋ, ଆସିବୁ ଓଢ଼ଣୀ ଟାଣି, ତୁ ଆସିବୁ ଓଢ଼ଣୀ ଟାଣି।
ପ୍ରେମ ରଙ୍ଗରେ ତୁ ରଙ୍ଗେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ଆଉ କେତେ ଷ୍ଟଲ୍ ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଚାଲ।
ଗାଡ଼ି ଚଢୁଛି ମାନେ ଭିତରେ ବସୁଛି।
ନା ମ। ଏଇ ବୁଲେଟଟା ଅର୍ଡ଼ର କରିଦଉନୁ, ନେଇକି ପଳେଇବା କାଲି ସକାଳୁ। ଆରେ ଆମେ କୋଉ ପଟେ ଆଇଲେ କିରେ? ଏଇପଟେ ଚାଲ, ଏଇପଟେ ଚାଲ।
ମୁଁ କହିଲି ମୁଁ ଏବେ ଯିବି ଝାରସୁଗୁଡ଼ା, ଯଦି ଜଣେଇ ଗଲେ ମୁଁ ନିଶ୍ଚୟ ରହିବାକୁ ପଡ଼ିଥାନ୍ତା ଏଠି। ଫିର୍ ବି ସେ ତ ସବୁବେଳେ ତାଙ୍କର ଯାହା ଭାବିଥାନ୍ତି ଏବଂ ଯାହା ବୁଝିଥାନ୍ତି ସେୟା ହିଁ କରନ୍ତି।
ବବି ଭାଇ।
ମୁଁ କହିଲି ମୁଁ ଷ୍ଟେଜକୁ ଆସିବି, କିନ୍ତୁ ସେ ମତେ ଜଣେ ଜବରଦସ୍ତ ନେଇକି ଆସିଲେ। ବହୁତ ବହୁତ ଧନ୍ୟବାଦ। ଏବଂ ଯାଜପୁର ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ସ୍ନେହ ଏବଂ ଶ୍ରଦ୍ଧା ଆଶୀର୍ବାଦ ଯାଜପୁର ଡିଷ୍ଟ୍ରିକ୍ଟ ପ୍ରତି ଅଛି। ବହୁତ ବହୁତ ଧନ୍ୟବାଦ।
Thank you, thank you so much. ଆଉ ଅଳ୍ପ ସମୟ, କିଛି ସମ୍ବର୍ଦ୍ଧନା ରହିଛି ଏ ମଞ୍ଚରେ।
ତେବେ ବର୍ତ୍ତମାନ ଆମ ଅଞ୍ଚଳର ସମ୍ମାନିତ ପ୍ରତିଭାମାନଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରିତ କରିବୁ ତାଙ୍କର ସମ୍ବର୍ଦ୍ଧନା ପାଇଁ। ପ୍ରଥମେ ଆସିବେ ଡକ୍ଟର ଜ୍ଞାନେଶ ମିଶ୍ର, ସ୍କଲ୍ପଟର, କୃପାସିନ୍ଧୁପୁର ଶାସନ, ଅହିୟାସ, ଯାଜପୁରର ଏହି ବାସିନ୍ଦା। ଡକ୍ଟର ଜ୍ଞାନେଶ ମିଶ୍ର ଏକାଧାରରେ ଜଣେ ସ୍ଥପତି, ଚିତ୍ରକର ଓ ଡିଜାଇନର ଅଟନ୍ତି। ସେ ଭାରତ ସରକାରଙ୍କର ବାଙ୍ଗାଲୋରରେ ଥିବା ସେରାମିକ କଳାର ଡିଜାଇନ ସେଣ୍ଟରର ଡିଜାଇନର ଭାବେ ନିକଟରେ ଅବସର ନେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଝିଲ୍ଲି ଗ୍ରାମରେ ରାଜ୍ୟର ଯୁବ ଶିଳ୍ପୀଙ୍କ ବିକାଶ ପାଇଁ ଏକ ଶିଳ୍ପୀ ଗ୍ରାମର ପରିକଳ୍ପନା କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ତତ୍ସହିତ ଷ୍ଟିଲକୁ ବ୍ୟବହାର କରି ବିଶାଳ କଳାକୃତି ନିର୍ମାଣ କରିବାରେ ସେ ବେଶ ଦକ୍ଷ। ବାଙ୍ଗାଲୋରର ବିଭିନ୍ନ ଛକରେ ମଧ୍ୟ ଆପଣ ତାଙ୍କର ବିଭିନ୍ନ କଳାକୃତି ଦେଖିବାକୁ ପାଇବେ। ନିକଟରେ ତାଙ୍କୁ ବୁଦ୍ଧଙ୍କ ସମ୍ପର୍କରେ ଉଚ୍ଚତର ଗବେଷଣା ପାଇଁ ଶ୍ରୀଲଙ୍କାରୁ ଡକ୍ଟରେଟ୍ ଉପାଧି ମିଳିଛି। Many many congratulations, Doctor Gyanesh Mishra. ଆପଣ ଆମ ପାଇଁ ଗର୍ବ। ଆମର ଏହି ଅଞ୍ଚଳର ବାସିନ୍ଦା ସାରା ଭାରତରେ ଷ୍ଟିଲକୁ ନେଇକି କାର୍ଯ୍ୟ କରୁଛନ୍ତି, ନିଜ ସ୍ଥପତିକୁ ନେଇକି କାର୍ଯ୍ୟ କରୁଛନ୍ତି। ଆପଣଙ୍କ କଳା ପାଇଁ ଆପଣଙ୍କୁ ଅନେକ ଅନେକ ଶ୍ରଦ୍ଧା ଏବଂ ସମ୍ମାନ।
ଯାହା ହଉ, ଆଉ ଜଣକୁ, ଜଣେ ଡାଇନାମିକ ପର୍ସନାଲିଟିକୁ ମୁଁ ବର୍ତ୍ତମାନ ଆମ ଏଡିଏମ୍ ସାର୍ ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର ସାର୍ଙ୍କୁ ଦେଖୁଛୁ, ସେ ମଞ୍ଚ ଉପରେ ବର୍ତ୍ତମାନ ଆସିଗଲେଣି। ମୁଁ ଚାହିଁବି ସନ୍ତୋଷ ସାର୍ଙ୍କ ପାଇଁ ବି ହବ ଯଦି ଟିକେ ତାଳି ଦେଇଦବା।
ଆପଣମାନେ ଦେଖିପାରୁଥିବେ ଅନୁଭବ।
2023, ଯାହା ଅଳ୍ପ ଦିନ ଭିତରେ ମୁଁ ଯେତିକି ବୁଝିଲି, ଯେମିତି ଓଡ଼ିଶାକୁ ସାରା ବିଶ୍ୱ ଅନେଇ ରହିଲା ଗୋଟେ ମାସ ହକି ୱାର୍ଲଡ କପ୍ ହକି ପାଇଁ।
ପୁରା ହକିକି ବେଶୀ ପ୍ରାୟୋରିଟି ଦିଆହଉଛି। ଆଉ
ଗୋଟେ ସମୟ ଥିଲା 20 ବର୍ଷ ପୂର୍ବରୁ, ମୋର ମନେ ଅଛି, ଯେତେବେଳେ ମୁଁ ବମ୍ବେରେ ଷ୍ଟ୍ରଗଲ କରୁଥିଲି, ଭୁବନେଶ୍ୱର କହିଲେ ଜାଣୁନଥିଲେ, ପୁରୀ ଜଗନ୍ନାଥକୁ ଚିହ୍ନୁଥିଲେ, ଓଡ଼ିଶୀ କହିଲେ ଜାଣୁଥିଲେ। 20-22 ବର୍ଷ ପୂର୍ବ କଥା। ଆଜି ସାରା ବିଶ୍ୱ ଅନେଇ ରହିଛି ଓଡ଼ିଶାକୁ। ଦୁଇ ଦୁଇ ଥର କଣ୍ଟିନ୍ୟୁଅସଲି ୱାର୍ଲଡ କପ୍ ହକି ଆଣିକି ଯଦି
ବାପ ପୁରା DSLR ଧରି ପଳେଇ ଆଇଛନ୍ତି। ହଁ, ଆସେ। ଫୋନ ସିଟ୍ ଥିବ ବେ, ସେମାନଙ୍କ ପାଇଁ ସିଟ୍ ଥିବ।
ସିଟ୍ ନଥିବ, କହିଛି ଦବ ବୋଲି। ତୁ କହିଲା ମୁଁ ଘରୁ ଯାଉଛି, ମୁଁ ଗଲେ ଫୋନ କରିବି।
ଖାଇବା କଣ ଟିକେ? ଖାଇବା ତ ସେଇଟା ନୁହେଁ। ଚାଲ ଆମେ ଯିବା ଏଠି ବସିବା, ଦେଖିଦେବା କଣ ନେଇକି ପଳେଇବା ଏଠି ଖାଇବା। ହଁ, କଣ କହୁଛୁ?
ଛୋଟ ଛୁଆ।
ସୋଲା ଦିଟା ଦବ।
ହଁ, ଖୋଲା।
ଭାଇ ଟାଟୁ ଗୋଟେ, ଭାଇ ଟାଟୁ ଗୋଟେ କରୁନୁ।
କି ଗଲେ କରିବୁ ତୋର ମେସିନ୍?
ଇଏ କଣ କରିବ ହୋଟେଲ ତୁ ପଳେଇବୁ ଇଏକୁ ଟାଟୁ ଯୋଉ କରୁଛନ୍ତି ଏଠି ବିଗ୍ ବଜାରରେ। ସେ ଛୋଟଟା କଣ କହନି, ଛୋଟ କ୍ୟାମେରାଟା, ସେଇଟା ଭିଡ଼ିଓ ମାନେ ବ୍ଲଗ୍ ଚ୍ୟାନେଲ୍ ପାଇଁ ସେଇଟା ଭଲ। ହଁ, ସେଇଟା ବ୍ଲଗ୍ ପାଇଁ ସେଇଟା ବଢ଼ିଆ। ବେଷ୍ଟ ଗୋଟେ ଇନଷ୍ଟାଗ୍ରାମ ଫଟୋ ଛଡ଼ା ପୁଣି ଫେସବୁକ୍। ଧୂପ ନଉନୁ, ସ୍ୱୟଂ ସହାୟକ ଗୋଷ୍ଠୀ ବାଲା ପକେଇ।
ବ୍ୟାଗ୍ ଦେଇଛନ୍ତି ଔରଙ୍ଗାବାଦରେ।
ଇଏ ଆମ କି ମହାନ୍ତ?
ଆରେ ଆମ ଅନ୍ୟ ମେଟାଲ ଏଇଟା।
ଖାଇବା ଦୋକାନ କୋଉଠି?
ତ ଏଇଟା ଖୋଜିବୁ ଆଉ ପାଇବୁ କି?
I ଭାଇ I. Sweet corn ଖାଇବୁ? ସୁଇଟ୍ କର୍ନ, ଏଇ ସୁଇଟ୍ କର୍ନ। ହଁ, ଏଇଠି ବା।
କୁଆଡ଼େ କି?
କୁଆଡ଼େ ବୁଲିବ, କୁଆଡ଼େ ପଚାରୁଛୁ?
ବୁଲିବାକୁ।
I I Joy. Wifi connect କରୁନୁ। ହଁ, ମୋର ଚାଲିବ ଏଟା ୱାଇଫାଇଟା। ଏ ଆଇଲାଣି ସବୁ ରେଷ୍ଟୁରାଣ୍ଟ।